ହେବ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ। ଏଥିପାଇଁ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ପଦକ୍ଷେପ ନେଉଛି। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ ଆସିବ। ଯେଉଁମାନେ ପ୍ଲଟ କିଣିବେ, ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇବେ। ଡ୍ରାଫ୍ଟକୁ ଅଧ୍ୟୟନ କରିବ ରାଜସ୍ୱ ବିଭାଗ। ରେରା ଓ ଡିଏ ମଧ୍ୟ ଏହାକୁ ତର୍ଜମା କରିବ। ମାର୍ଚ୍ଚ ସୁଦ୍ଧା ସଂଶୋଧନ ଏବଂ ସ୍ପଷ୍ଟୀକରଣ ପରେ ବିଜ୍ଞପ୍ତି ପ୍ରକାଶ ପାଇବ। 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବାକୁ କହିଥିଲା ରାଜସ୍ୱ ବିଭାଗ। ତେବେ ଆସନ୍ତା ଏପ୍ରିଲରୁ ସହଜ ହେବାକୁ ଯାଉଛି ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ। ଏନେଇ ବର୍ତ୍ତମାନ ସମୟରେ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଇଛି ନଗର ଉନ୍ନୟନ ବିଭାଗ। ଏଣିକି ଯଦି ଆପଣ କିଣୁଛନ୍ତି ଜମି ବା ଆମେ ପ୍ଲଟ କିଣୁଛନ୍ତି, ତାହେଲେ ସହଜ ହେବ ବର୍ତ୍ତମାନ ସମୟରେ ପ୍ଲଟିଂ ପାଇଁ, ଯେହେତୁ ନୂଆ ଗାଇଡଲାଇନ ଆସିବ। ତ ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ପ୍ଲଟିଂ କିଣିବା ବା ସହଜ ହେବ ଏଣିକି, ଯେଉଁ ରାଜସ୍ୱ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ମନ୍ତ୍ରୀ କହିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ନିୟମ ଆସିବ ବା ଯେଉଁଥିରେ ପ୍ଲଟିଂ ପାଇଁ ନୂଆ ଗାଇଡଲାଇନ ମଧ୍ୟ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପାର୍ଟ ପ୍ଲଟ ବିକ୍ରି ପାଇଁ ଯେଉଁ ପ୍ରତିବନ୍ଧକ ଥିଲା ତା ମଧ୍ୟ ଦୂର ହେବାକୁ ଯାଉଛି, କାରଣ ଏପ୍ରିଲ ମାସରୁ ମଧ୍ୟ ପାର୍ଟ ପ୍ଲଟ ମଧ୍ୟ ରେଜିଷ୍ଟ୍ରେସନ ହେବ ବୋଲି ମଧ୍ୟ କୁହାଯାଉଛି। ଯାହା ଦୀର୍ଘଦିନ ଧରି ମଧ୍ୟ ବନ୍ଦ ଥିଲା, ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ମଧ୍ୟ ବନ୍ଦ ଥିଲା, ତା ମଧ୍ୟ ଦେଖିବେ ସେ ପ୍ରତିବନ୍ଧକ ଦୂର ହେବାକୁ ଯାଉଛି ଏବଂ ଆଗାମୀ ଏପ୍ରିଲ ମାସରୁ ଏନେଇ ପଞ୍ଜୀକରଣ ଆରମ୍ଭ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏ ସଂକ୍ରାନ୍ତରେ ଯେହେତୁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ମଧ୍ୟ ସହିତ ରାଜସ୍ୱ ବିଭାଗ ମଧ୍ୟ ଆଲୋଚନା କରିଥିଲା ଏବଂ ଡ୍ରାଫ୍ଟ ମଧ୍ୟ ମାଗିଥିଲା। ୟାର ଭିତରେ ଗୃହ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ଡ୍ରାଫ୍ଟ ମଧ୍ୟ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଛି। ତାକୁ ରାଜସ୍ୱ ବିଭାଗ ତର୍ଜମା କରୁଛି। ବାସ୍ତବିକ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ବା ଡ୍ରାଫ୍ଟ ଦେଇଛି ଗୃହ ଓ ନଗର ଉନ୍ନୟନ ବିଭାଗ, ତା ବାସ୍ତବିକ ସମ୍ପୂର୍ଣ୍ଣ ଭାବେ ତାକୁ କାର୍ଯ୍ୟକ୍ଷମ କରାଯିବ ନା ଏଥିରେ ଆଉ କିଛି ଚେଞ୍ଜ ଚାଞ୍ଜ କରାଯିବ? ଯେହେତୁ ଏଥିରେ ଦେଖାଯାଉଛି ଯେଉଁ ଦେଖିବେ ରେରା ଆଇନ, ଓଡ଼ିଆ ଆଇନକୁ ମଧ୍ୟ ଏଥିରେ ମଧ୍ୟ କିଛି ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଯେଉଁ ପାର୍ଟ ପ୍ଲଟ ବିକ୍ରିକୁ ନେଇ ପୂର୍ବରୁ ଆପଣ ଦେଖିବେ ସାଧାରଣ ଲୋକଟେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ, ଝିଅ ବାହାଘର ହେଉ କିମ୍ବା ତାର ଅତ୍ୟନ୍ତ କୌଣସି ଜରୁରୀ କାମ ପାଇଁ ମଧ୍ୟ ନିଜର ଜମି ଥାଇ ବି ମଧ୍ୟ ବିକ୍ରି କରିପାରୁନଥିଲା। କିନ୍ତୁ ଏହାର ପ୍ରତିବନ୍ଧକ ମଧ୍ୟ ସାଜୁଥିଲା ଅନେକ ଗୁଡ଼ିଏ। ତା ପାଇଁ ମଧ୍ୟ ଯେଉଁ ନିୟମ କାନୁନ ମଧ୍ୟ ରହିଥିଲା, ଯେଉଁ ବିଧି ବ୍ୟବସ୍ଥା ରହିଥିଲା, ତା ଦ୍ୱାରା ମଧ୍ୟ ଲୋକଟିଏ ମଧ୍ୟ ସାଧାରଣତଃ ହଇରାଣ ହରକତ ମଧ୍ୟ ହେଉଥିଲା। ତେଣୁ ଏଇ ଯେଉଁ ପ୍ରତିବନ୍ଧକ ଦୂର ସହିତ ଦେଖିବେ ରାଜସ୍ୱ ହାନି ମଧ୍ୟ ଘଟୁଥିଲା, ଏତେ ପାର୍ଟ ପ୍ଲଟ ବିକ୍ରି ହେଉନଥିଲା, ରାଜସ୍ୱ ବିଭାଗର ମଧ୍ୟ ରାଜସ୍ୱ ହାନି ମଧ୍ୟ ହେଉଥିଲା। ଏ ତମାମ ଦିଗକୁ ବିଚାର କରିକି ଦେଖିବେ ରାଜସ୍ୱ ବିଭାଗ ନୂଆ ସରକାର ଆସିଲା ପରେ ଏ ସଂକ୍ରାନ୍ତରେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ ଏବଂ ଯେହେତୁ ଗୃହ ଓ ନଗର ଉନ୍ନୟନ ବିଭାଗ ସହିତ ମଧ୍ୟ ଏହାର ମଧ୍ୟ ଜଡ଼ିତ ରହିଛି, ତେଣୁ ମଧ୍ୟ ଡ୍ରାଫ୍ଟ ମଧ୍ୟ ମଗାଯାଇଥିଲା, ସରକାରୀ ସ୍ତରରେ ଅଧିକାରୀ ସ୍ତରରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଦେଖିବେ ସେ ଡ୍ରାଫ୍ଟ ମଧ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ବର୍ତ୍ତମାନ ରାଜସ୍ୱ ବିଭାଗକୁ ଦେଇଛି। ରାଜସ୍ୱ ବିଭାଗ ତାକୁ ତର୍ଜମା କରିବ, ଆଉ କିଛି ଆଡ୍ କରାଯିବ ନା ନାହିଁ, ନା ଯାହା କିଛି ଡ୍ରାଫ୍ଟ ଦେଇଛି ଗୃହ ଓ ନଗର ଉନ୍ନୟନ ବିଭାଗ ତାକୁ କାର୍ଯ୍ୟକାରୀ କରାଯିବ। ଏ ତମାମ ଘଟଣାବଳୀକୁ ନେଇ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ତର୍ଜମା କରୁଛି ଏବଂ କୁହାଯାଉଛି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ ବିକ୍ରି ନେଇ କୌଣସି ଭଳି ପ୍ରତିବନ୍ଧକ ରହିବ ନାହିଁ। ଯାହା ପୂର୍ବରୁ ଥିଲା ସେ ସମସ୍ୟାର ସମାଧାନର ବାଟ ବାହାର କରି ଯେତେବେଳେ ପ୍ଲଟ ବିକ୍ରିବ ତାର ଯେଉଁ ଆନୁଷଙ୍ଗିକ ସୁବିଧା, ରାସ୍ତା ପାଇଁ, ଯାତାୟାତ ପାଇଁ ତାର ଯେଉଁ ଆନୁଷଙ୍ଗିକ ସୁବିଧା, ଯାହା କିଛି ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ସମାଧାନ ହୋଇପାରିବ, ତାର ବାଟ ବାହାର କରାଯିବ ଏବଂ ସବୁକିଛି ଏ ପ୍ରକ୍ରିୟା ଶେଷ ହେଲା ପରେ, ସବୁକିଛି ଗୋଟେ ବାହାରି ଗଲା ପରେ, ବାଟ ନିଷ୍କର୍ଷ ବାହାରିଲା ପରେ ଏପ୍ରିଲ ମାସରୁ ଏ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଶା ରଖିଛନ୍ତି। ଯେହେତୁ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହେଲାଣି, ଡ୍ରାଫ୍ଟ ପହଞ୍ଚିଗଲାଣି, ତେଣୁ ଏ ପ୍ରକ୍ରିୟା ସାରିବାକୁ ଆଉ ଅଳ୍ପ ଦିନ ମଧ୍ୟ ଲାଗିବ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଶା ରଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆହୁରି ମଧ୍ୟ ଯେଉଁ ବୈଠକ ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କୁହାଯାଉଛି ଏଇ ମାସକ ମଧ୍ୟରେ ଶେଷ ହେବ। ଅର୍ଥାତ୍ ଦେଖିବେ ଏପ୍ରିଲ 1ରୁ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବ। ଏହି ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ଆରମ୍ଭ ହେଲେ ସାଧାରଣ ଲୋକ ତାର ଜମି ମଧ୍ୟ ବିକ୍ରି ପାରିବ, ତାର କୌଣସି ଜରୁରୀ କାମ ବେଳେ ମଧ୍ୟ ବିକ୍ରି କରିପାରିବ ଏବଂ ଦେଖିବେ ରାଜସ୍ୱ ମଧ୍ୟ, ରାଜସ୍ୱ ବିଭାଗକୁ ମଧ୍ୟ ରାଜସ୍ୱ ମଧ୍ୟ ଆସିବ, ଯାହାକି ମଧ୍ୟ ରାଜସ୍ୱ ହାନି ମଧ୍ୟ ହେଉଥିଲା, ତା ମଧ୍ୟ ଗୋଟେ ଦିଗ ମଧ୍ୟ ରହୁଛି। ତେଣୁ ଏ ତମାମ ପ୍ରକ୍ରିୟା ସାରିଲା ପରେ କୁହାଯାଉଛି ଏଇ ଯେଉଁ ଦୀର୍ଘ ଦିନ ଯେଉଁ ସମସ୍ୟା ଥିଲା, ଦୀର୍ଘ ଦିନ ଯେଉଁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ଦୂର ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଏଇ ଯେଉଁ ପାର୍ଟ ପ୍ଲଟ ବିକ୍ରି ନେଇ ଏକ ପ୍ରକାର ରାସ୍ତା ଖୋଲିବ ବୋଲି ମଧ୍ୟ ଯାହାକି ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ। ସ୍ୱାତି।
ବିଲକୁଲ, ଏବଂ ସହଜ ହେଇପାରିବ ବର୍ତ୍ତମାନ ସମୟରେ ପ୍ଲଟିଂ କିଣିବା ବା ଆମେ କହିପାରିବା ସରକାରଙ୍କ ତରଫରୁ ମଧ୍ୟ ନୂଆ ନିୟମ ଆସିବାକୁ ଯାଉଛି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି।